ଜରାସିଂହାରେ ଡବଲ ମର୍ଡର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଜରାସିଂହା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଗୋଷ୍ଠୀ ସଂଘର୍ଷରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, ଗତକାଲି ଜରାସିଂହାର ବାହାରପଡ଼ା ନିବାସୀ ଧନମତ ରାଉତ ଆଗରୁ ମାଂସ ଓ ପେଟ୍ରୋଲ ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ପୂର୍ବରୁ କେହି ତାଙ୍କ ଦୋକାନରେ ନିଆଁ ଲଗାଇ ଦେଇଥିବା ସେ ଅନୁମାନ କରୁଥିଲେ। ଏନେଇ ସନ୍ଦେହରେ ହରିଜନପଡ଼ା ଲୋକେ ନିଆଁ ଲଗାଇ ଦେଇଥିବା ସେ ସନ୍ଦେହ ମଧ୍ୟ କରୁଥିଲେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରୋଶମୂଳକ ଭାବେ ଧନମତ ଚାଷ ଜମିରେ କାମ କରୁଥିବା ହରିଜନପଡ଼ାର କର୍ଣ୍ଣ ସୁନା ଏବଂ ଶ୍ରୀପତି ଭେସ୍ରାଙ୍କୁ ଆକ୍ରମଣ କରିଥିଲା। ଦୁଇ ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ସେଥିମଧ୍ୟରୁ ହସ୍ପିଟାଲରେ ଶ୍ରୀପତି ଭେସ୍ରାଙ୍କୁ ଭୀମଭୋଇ କଲେଜ ଓ ହସ୍ପିଟାଲ ମୃତ ଘୋଷଣା କରିଥିଲା। ଅନ୍ୟପଟେ ହରିଜନ ପଡ଼ା ଲୋକେ ଉତ୍ତ୍ୟକ୍ତ ହୋଇ ବାହାରପଡ଼ାର ଧନମତ ରାଉତଙ୍କ ଘର କବାଟ ଭାଙ୍ଗି ଘରେ ଥିବା ଅବସ୍ଥାରେ ପାଲଟା ଆକ୍ରମଣ କରି ବୀଭତ୍ସ ଭାବରେ ହତ୍ୟା କରିଥିବାରୁ ଧନମତ ରାଉତଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଦେଓଗାଁ ପୋଲିସ ଧନମତ ରାଉତଙ୍କ ଶବ ଉଦ୍ଧାର କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରକୃତରେ କେଉଁ କାରଣରୁ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଦୁଇ ଗୋଷ୍ଠୀ ମଧ୍ୟରେ ହେଲା, ତାହା ପୋଲିସର ପ୍ରତିକ୍ରିୟା ପରେ ହିଁ ଜଣାପଡ଼ିବ। ଗତକାଲି ରାତିରୁ ଗ୍ରାମରେ ଉତ୍ତେଜନା ଲାଗି ରହିଥିବାରୁ ଗୋଟିଏ ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ ହୋଇଥିଲେ ଓ 5 ଜଣଙ୍କୁ ଅଟକ ମଧ୍ୟ ରଖିଛି ପୋଲିସ। ଉକ୍ତ ଘଟଣାଟି ଏତେ ସମ୍ବେଦନଶୀଳ ହୋଇଥିବା ସତ୍ତ୍ୱେ ଘଟଣାର 18 ଘଣ୍ଟା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସମେତ ଅଧିକ ତଦନ୍ତ ଜାରି ରଖିଛି ଦେଓଗାଁ ପୋଲିସ। ତଦନ୍ତରେ ବ୍ୟାଘାତ ହେବା ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୁରା ନା କେନା?
ମୋର୍ ନାଁ ପଣ୍ଡିତ ନା।
ଆଚ୍ଛା, କାଲି ଘଟଣାସ୍ଥଳରେ ଥିଲ, କାଣା ହେଲା ଘଟଣା?
ହଁ ଆଜ୍ଞା, ସେଟା ଲାଲଘର ରାହେଡ଼ ଆଠରେ ଆମେ ହଲ୍ ଚରଉଥିଲୁ। ଆଉ ସେ ବାବୁ ବି ଛେଲ୍ ଚରଉଥିଲା ଧର୍ମ। ଆରୁ ଯେନ୍ଟା ମରିଗଲେ ଭେସରା ବାବୁ, ଲାଲ ଘରକେ କହି କରି ପାଇପ୍ଟେ ନେଇଥିଲେ, ପାଇପ୍ ପାଣି ଲଗାବାର ଗାଏ। ତ ସେ ଆସିକରି ଅଶୁଭ ଭାଷା କରି ଗଣା ଫଣା ବୋଲିକରି ଏଇଟା ନେଇକି ଚୌଢ଼ି ହେଲା। ତ ଭେସରା ବାବୁ ବୋଇଲା, କାହାକେ ତୁଇ ଗଣା ଫଣା ବୋଲୁଛୁ? ମୁଇଁ ତ କହିକରି ପାଇପ୍ ନେଇଛେଁ ବୋଲିକରି କହେଲା। ତାରୁ ତ ଟଙ୍ଗିଆ ଚୋଟ ମାରିଦେଲା ଭେସରା ବାବୁର ମୁଡ଼ରେ। ତ ସେ ଚୋଟ ଦେଖିକରି ମୁଇଁ ଦୌଡ଼ି ଦୌଡ଼ି ତାଙ୍କର ଘରକେ ଡାକି ଆଇଲି।
କେତେ ବଜେ ଘଟଣା ଏଇଟା?
ଏଇଟା 4 ବଜେ ଘଟଣା।
ନା କାଇଁ ନା ତୁମ ନା?
ମୋର୍ ନାଁ ଭାଗ୍ୟ।
କାଣା ହେଇଛେ ଘଟଣାଟା?
ଆଜ୍ଞା, ଛେଲ୍ ଚରେଇ ନେଇଥିଲେ ଆରୁ ସିଆଡ଼ୁ ନଦୀ କରି ଘରକେ ପଲେଇ ଆଇଲା। ମୁଇଁ କାଁ ହେଲା ବୋଇଲି ଯେ ନି ମତେ ଛେକୁଥିଲେ ବୋଇଲାକି ଆଜ୍ଞା, ମୁଇଁ ତାଲା ମାନେ ଦେଇଦେନି ଆରୁ ମୋର୍ ପୁଅକେ ଡୁରି ଗନି ଆଇଲା ବେଲକେ ଇଟା ଗେଟ୍ ଗୁଟା ଫଟେଇ କରି ମାରି କରି ବାହାରି କରି ପଲେଇ ଯାଉଥିଲେ।
ହଁ। ଆଗରୁ କିଛି ଏନ୍ତା ଥିଲା କେଁ ତୁମ?
ନାଇଁ ଆଜ୍ଞା, ଆଗରୁ ମୁଇଁ ନି।
ତାଙ୍କର ବି ତ କିଏ ଗୋଟେ ମରିଯାଇଛେ, ତାଙ୍କର ପାର୍ଟିର ମରିଯାଇଛେ।
ମୁଇଁ ସେଟା କାହିଁ ଜାନି ଆଜ୍ଞା, ଛେଲ୍ ଚରାନିକେ ଯାଇଥିଲେ ଆରୁ ଘରର ଲୋକ କାହିଁ ଜାନି।
ହଁ। ତ ନା କେନା?
ନୀଲାମ୍ବର ରାଉତ।
କାଣା ହେଇଛେ ଘଟଣାଟା?
ତା ଘଟଣା ବିଷୟରେ ତ ମୁଇଁ କିଛି ଜାଣି ନି ପାରେ। ବାପା ଛେଲ୍ ଚରେଇ ଯାଇଥିଲେ। ଆର୍ ଛେଲ୍ ଚରାଲା ପିରିୟଡ଼ରେ ଦୁଇ ଚାରି ଲୋକଙ୍କ ସାଙ୍ଗେ, ସେମାନଙ୍କର ସାଙ୍ଗେ ଗଣ୍ଡଗୋଳ ହେଇଛି। ଆର୍ ଘରକେ ପଲେଇ ଆସିଲେ। ଘରେ ଯେତେବେଲେ ପଲେଇ ଆସିଲେ, ଘରକେ ପଲେଇ ଆସିଲା ପରେ ସେମାନେ 20-25 ଲୋକ ଆସିକରି ଗେଟ୍ ଭାଙ୍ଗି ଭୁଙ୍ଗା ଦେଇକରି ଢୁକିକରି ସେମାନେ ମର୍ଡ଼ର କରିକରି ଏକା ସେମାନେ ଘରରୁ ବାହାରି କରି ଫେରାର ହେଉଥିଲେ। ପାଞ୍ଚ ସାତ ଲୋକ।
ଆଜ୍ଞା, ତମ ବାପା ନା କାଣା କି?
ଧନମତ ରାଉତ।
ଆଚ୍ଛା, ହେଲେ ଆଗରୁ କିଛି ଶତ୍ରୁତା ଥିଲା କେଁ?
ପୂର୍ବ ଶତ୍ରୁତା ଆଗରୁ ଥିଲା ଅନ୍ୟମାନଙ୍କର ସାଙ୍ଗେ, ସାହିପଡ଼ାର। ହେଲେ ଏଇଟା ଯେନ୍ମାନଙ୍କର ସାଙ୍ଗେ ଗଣ୍ଡଗୋଳ ହେଇଛେ, ଏମାନଙ୍କର ସାଙ୍ଗେ କେବେ ବି ମାନେ ଗଣ୍ଡଗୋଳ ନାଇଁ ହେଇଥି।
ତୁମ ଭାଇ ଭଉଣୀ କେତେଟା?
ଆମେ ଚାରି ଭାଇ ଭଉଣୀ, ତିନି ଭାଇ ଆଉ ଭଉଣୀ ଗୋଟେ।
ତମେ ବଡ଼ ପିଲା ଆଜ୍ଞା?
ହଁ, ମୁଁ ବଡ଼ ପୁଅ।